ଆସନ୍ତା ମେ ମାସ 15 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଦିନ ହିଁ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଇଥାଏ। ସେଥିପାଇଁ ଚତୁର୍ଥ ପର୍ଯ୍ୟାୟ କାଠ ଆଜିକିରି ପହଞ୍ଚିଛି, ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଛି, ବୌଦ୍ଧ ଜିଲ୍ଲାରୁ ପହଞ୍ଚିଛି। ସେପଟେ ଚନ୍ଦନ ପୁଷ୍କରଣୀରେ 5 ଗୋଟି ଡଙ୍ଗା, ଦୁଇ ଦୁଇଟି ଡଙ୍ଗାରେ ଗୋଟିଏ ଚାପ ନିର୍ମାଣ କରାଯିବ ଏବଂ ଦୁଇଟି ଚାପ ନନ୍ଦା ଏବଂ ଭଦ୍ରା ପାଇଁ ଯେଉଁ 5 ଗୋଟି ଯେଉଁ ଡଙ୍ଗା ତାକୁ ପାଣିରୁ କାଢ଼ି ଦିଆଯାଇଛି। ଗତ ବର୍ଷ ପ୍ରତିକୂଳ ପରିସ୍ଥିତି ପହଞ୍ଚିଥିଲା ଏବଂ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ହୋଇପାରିନଥିଲା, ଚାପ ନିର୍ମାଣ କରାଯାଇଥିଲା। କିନ୍ତୁ ଏଥର ଡଙ୍ଗାକୁ କାଢ଼ି ଦିଆଯାଇଛି ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ। ଏପଟେ ଚତୁର୍ଥ ପର୍ଯ୍ୟାୟ କାଠ ମଧ୍ୟ ଆସିକିରି ପହଞ୍ଚିଛି ଏବଂ ଅସନ ଧଉରା କାଠ ଆସିକିରି ପହଞ୍ଚିଛି। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି, ତାଙ୍କଠାରୁ ଜାଣିବା ଏଇ ଯେଉଁ କାଠ ସମ୍ପର୍କରେ ଜାଣିବା କେତେ ସଂଖ୍ୟାରେ କାଠ ଆସିଛି ଏବଂ ଏ କାଠ କ'ଣ କ'ଣ ବିନିଯୋଗ କରାଯିବ, ରଥ ନିର୍ମାଣର କେଉଁ ଅଂଶରେ ଏ କାଠ ବିନିଯୋଗ କରାଯିବ ଏବଂ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ କରାଯିବ। ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, କ'ଣ କହିବେ?
ଦେଖନ୍ତୁ, ଆଜି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ 96 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାରୁ ଆସି ପୁରୀରେ ପହଞ୍ଚିଲା। ଆଜି ସୁଦ୍ଧା 175 ଖଣ୍ଡ କାଠ ବର୍ତ୍ତମାନ ଆମ ପୁରୀ ରଥଖଳାରେ ଆସି ପହଞ୍ଚି ସାରିଲାଣି ଏବଂ ଆମର କରତକଳରେ 360 ଖଣ୍ଡ କାଠ ମଧ୍ୟ ପହଞ୍ଚି ସାରିଲାଣି। ଆଉ ଯେଉଁ ଅବଶିଷ୍ଟ କାଠ ଆମର ବାକି ଅଛି 796 ଖଣ୍ଡ କାଠରୁ, ସେ କାଠ ଆସି ପର୍ଯ୍ୟାୟକ୍ରମେ ରଥଖଳା ଏବଂ କରତକଳାରେ ପହଞ୍ଚିବ ଏବଂ ପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆମେ ସୁଚାରୁ ରୂପେ କରିଚାଲିଛୁ।
ଦେଖିପାରୁଛୁ ବିରାଟ ବିରାଟ କାଠ, 40 ଫୁଟରୁ ଅଧିକ ଲମ୍ବର କାଠ ଏବଂ 25 ଫୁଟିଆ କାଠ, 20 ଫୁଟିଆ କାଠ। ଏଇ ଯେଉଁ କାଠ ଗୁଡ଼ିକ କେଉଁ, ତାର ନାମ କ'ଣ ଏବଂ ତାର ବିଶେଷ ଉପଯୋଗ କ'ଣ ରହିବ?
12 ଫୁଟିଆ ଯେଉଁ ଅସନ ଧଉରା ଆସି ସେ ଗୁଜ, କୁଡ଼ୁକା, ଜଳଯନ୍ତ୍ର ଇତ୍ୟାଦି କାର୍ଯ୍ୟରେ ଲାଗିବ ଏବଂ ଫାଶୀ କାଠ ଯେଉଁ ଆସେ ସେ ହେଉଛି ଆମର ରଥ ଚକରେ ବ୍ୟବହାର କରାଯିବ ଏବଂ 40 ଫୁଟିଆ କାଠ ଯେଉଁ ଆସେ ସିଏ ହେଉଛି ଆମର ଦଣ୍ଡା କାର୍ଯ୍ୟ ଏବଂ ଗୟଳ କାର୍ଯ୍ୟରେ ବ୍ୟବହାର କରାଯିବ।
ରଥ ଚକର ଦଣ୍ଡା କାର୍ଯ୍ୟ, ଏବଂ
20 ଫୁଟିଆ ଯେଉଁ ଆସେ ସିଏ ନାହାକାରେ ବ୍ୟବହାର କରାଯିବ, 14 ନାହାକା ଏବଂ 4 ନାହାକାରେ ବ୍ୟବହାର କରାଯିବ।
ଭାବୁଛନ୍ତି ରଥ ନିର୍ମାଣ ଯେମିତି ଆରଥରକ ପୁରା କନା ଘୋଡ଼ିଆ ହେଇକିରି ହେଲା, ରଥ ନିର୍ମାଣ ଯେଉଁ ଅନୁକୂଳ କାର୍ଯ୍ୟ ମନ୍ଦିର ଭିତରେ କାର୍ଯ୍ୟ କରାଗଲା, ଏଥର ଭାବୁଛନ୍ତି ସେଭଳି ପ୍ରତିକୂଳ ପରିସ୍ଥିତିକୁ ଏଡ଼େଇ ପାରିବା ଏବଂ ସାମ୍ନା କରିକିରି ବାହାରେ ଯେଉଁ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯିବ ବନଯାଗ ପଦ୍ଧତିରେ?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଗ୍ରହଣ କରାହେଇନି। ଆମକୁ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ବର୍ତ୍ତମାନ ଆମେ କାର୍ଯ୍ୟକାରୀ କରିବୁ। ବର୍ତ୍ତମାନ ସୁଦ୍ଧା ଆମ କାର୍ଯ୍ୟ ଚାଲିଛି।
ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ଦୁଆର ଦେଖାଉଛନ୍ତି କିଭଳି ଭାବେ କାଠ ଟ୍ରକରୁ ଓହ୍ଲେଇ ଦିଆଯାଉଛି, ବିରାଟ ବିରାଟ କାଠ ଏବଂ ଯେଉଁ ମେସିନ୍ ମାଧ୍ୟମରେ ସେ କାଠକୁ ତଳକୁ ଅଣାଯାଉଛି ଏବଂ ନିଶ୍ଚିତ ଗୋଟେ ବିପଦ ସଂକୁଳ ଅବସ୍ଥା ଭିତରେ ଏହାକୁ କଢ଼ାଯାଉଛି। ଆଜି ମଧ୍ୟ ଚନ୍ଦନ ପୁଷ୍କରିଣୀରେ ଡଙ୍ଗାକୁ କାଢ଼ି ଦିଆଯାଇଛି। ଚନ୍ଦନ ଯାତ୍ରା ମଧ୍ୟ ଏଥର ସେଇଭଳି ଭାବେ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ଆମର 5 ଗୋଟି ନାହା ଯେଉଁ ପାଣିରେ ବୁଡ଼ିକି ଥାଏ ନରେନ୍ଦ୍ର ପୁଷ୍କରିଣୀ ତାହାକୁ କଢ଼ାଯାଏ। ଆଜି ମଧ୍ୟ ସେଥିପାଇଁ ଆମର 5 ଗୋଟି ନାହା କଢ଼ାଯାଇଛି ଏବଂ ଏହାକୁ ଶୁଖିଆଯିବ ଏବଂ ତାପରେ କଲରିଂ ହେବ। କଲରିଂ ହେଇକିରି ବର୍ତ୍ତମାନ ଚାପ ନିର୍ମାଣ କରାଯିବ।
ଆଜିକି ମିଶେଇ ପୁରା କେତେ ଖଣ୍ଡ କାଠ ହେଇଗଲା, ଆଉ କେତେ ଖଣ୍ଡ କାଠ ଆସିବ?
ଆମର ବର୍ତ୍ତମାନ ଆସି ସାରିଲାଣି 775 ଖଣ୍ଡ କାଠ ରଥଖଳାକୁ ଏବଂ 360 ଖଣ୍ଡ କାଠ ଆମର ଆସି ସାରିଲାଣି କର୍ତ୍ତକଳା।
ଆଜି 96 ଖଣ୍ଡ କାଠ।
ଆଜି 96 ଖଣ୍ଡ ମିଶେଇକିରି 175 ଖଣ୍ଡ କାଠ ରଥଖଳାକୁ ଆସି।
ନିଶ୍ଚିତ ଆମେ କହିପାରିବା ଆଜି 96 ଖଣ୍ଡ କାଠ ଅସନ ଏବଂ ଧଉରା କାଠ ଆସିଛି, ଯେଉଁଗୁଡ଼ିକ ରଥ ଚକ ନିର୍ମାଣ ପରେ ଦଣ୍ଡା କାର୍ଯ୍ୟରେ ଲାଗିବ ଏବଂ କୁଡ଼ୁକା କାର୍ଯ୍ୟରେ ଲାଗିବ, ଗୟଳ କାର୍ଯ୍ୟରେ ଲାଗିବ। ଏସବୁ କାଠ ଆସିକିରି ପହଞ୍ଚିଛି ଏବଂ ଅନେକ କାଠ କରତ କଳକୁ ଯାଇକିରି ପହଞ୍ଚି ସାରିଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଚତୁର୍ଥ ପର୍ଯ୍ୟାୟ ପରେ ପଞ୍ଚମ ଷଷ୍ଠ ପର୍ଯ୍ୟାୟ କାଠ ଧୀରେ ଧୀରେ ଆସିକିରି ପହଞ୍ଚିବ ବୌଦ୍ଧ ଜିଲ୍ଲାରୁ ଏବଂ ରଥ ନିର୍ମାଣ ଯେଉଁଭଳି ଭାବେ ପୂର୍ବରୁ ଅନୁକୂଳ କାର୍ଯ୍ୟ ବାହାରେ ହିଁ କରାଯାଉଥିଲା ରଥ କଳାରେ, ସେଇଭଳି ଭାବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଏଭଳି କରାଯିବ ଏବଂ ପରମ୍ପରା ବଜାୟ ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।